ଲେଖ, ତମେ ଜଲ୍ଦି ଲେଖ, ମାମା ଟାଇମ୍ ହେଲା, ଗାଧେଇବ।
ଗଧିଆ ଦେଖ fine.
Hi, hello, good afternoon. ଲେଖି ସାରିଲ? ସରିଲା ତମର କି? ଜଲ୍ଦି କର। Hello, hi, good afternoon. ମକର ସଂକ୍ରାନ୍ତିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣ କାଲି ରାତିରେ ପୁରା ସବୁ ଧୁଆ ଧୁଇ କରିକି ଶୋଇ, ଯାହା ଟିକେ ଥଣ୍ଡା ଛାଡ଼ିଥିଲା, ସେ ପୁଣି ଥଣ୍ଡା ପୁରା ମାଡ଼ିକି ଏମିତି ଥଣ୍ଡା ହେଇଛି ଯେ କୁହନ୍ତୁନି। ୟେସ୍।
ହଉ, ଯିବା ଗାଧେଇବା ଆଉ କଣ କରିବା।
Q after R, R after S. ଏପଟକୁ ରଖିଦେଲେନି ଆଣ୍ଟିଙ୍କ ଘରେ ସେ ଦିଟା ଗଛକୁ।
ସେ ଦିଟା?
ହଁ।
ଆଣ୍ଟି କାହିଁ ସେଦିନ ମତେ କହିଲେ ଏସବୁ ରଖିଦିଅ, ମୁଁ ରଖିଲି।
ତ ସଂକ୍ରାନ୍ତି ଆଜି କୋବି କଷା ଆଉ ଦହି ବାଇଗଣ ଆଉ ଡାଲମା। ଆଉ କିଛି ରୋଷେଇ କରିହେଲାନି, କାରଣ ଲେଟ୍ ହେଇଗଲା। ଲେଟ୍ରେ ଧୁଆ ଧୁଇ କରି ଶୁଖେଇ ସବୁ ଶୋଇଲି। ତ ରୋଷେଇ ସାରି ମିଷ୍ଟିକି ଖୁଆଇ ଦେଉଛି। ମିଷ୍ଟି ସବୁ ଖାଇସାରିଲେ, ସମସ୍ତେ ଖାଇସାରିଲେ ଯିବୁ ପୁଣି ଗୋଟେ କମ୍ପିଟିସନ୍ ଅଛି ତାର।
ଏଟା ଦାଦାଙ୍କୁ ଦେଖିବି। ଏବେ କିଛି ଜାଣିନାହାନ୍ତି, ପଠେଇବି ଦାଦାଙ୍କୁ।
ତ ଆମେ ଆସି ପହଞ୍ଚିଗଲୁ ମିଷ୍ଟିର ଯେଉଁଠି କମ୍ପିଟିସନ୍ ଅଛି। ଆକ୍ଚୁଆଲି ଆଜି ଡ୍ରଇଂ କମ୍ପିଟିସନ୍ ଅଛି। ଆଉ ତ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ କେଉଁଠି କ'ଣ କେମିତି କମ୍ପିଟିସନ୍ ହେଉଥିଲା। ଆଉ ମିଷ୍ଟି ବାବା ମନା କରିଥିଲେ ଆସିବେନି ବୋଲି, ପୁଣି କ'ଣ ଭାବିଲେ ଚାଲ ଝିଅ ପାଇଁ ଟିକେ ଟାଇମ୍ ବାହାର କରିବା ଭାବିକି ଆସିଲେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ କେତେ ପିଲା ଆସିଥିଲେ କମ୍ପିଟିସନ୍ରେ।
ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ, ଦୟାକରି ଆପଣମାନଙ୍କର ଚିତ୍ରାଙ୍କନ ଯଦି ରୁଚି ରହୁଛି, ଆମଠୁ ଚିତ୍ରାଙ୍କନର ପେପର ସଂଗ୍ରହ କରି ଚିତ୍ରାଙ୍କନ କରନ୍ତୁ।
ଯାହା ବି କରନ୍ତୁ ମୁଁ।
ଇଚ୍ଛା ହଉଛି ତାହେଲେ ପେପର ନେଇକି ଡ୍ରଇଂ କରନ୍ତୁ। ତାଙ୍କ ପାଇଁ ମଧ୍ୟ ଆମେ ପ୍ରାଇଜ ରଖିଛୁ। ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ମଧ୍ୟ ଆମେ ପ୍ରାଇଜ ରଖିଛୁ। ଯେଉଁମାନଙ୍କର ଇଚ୍ଛା ହଉଛି ସେମାନେ ପେପର ନେଇକି ଚିତ୍ରାଙ୍କନ କରିପାରିବେ। ପିଲାଙ୍କ ସାଙ୍ଗରେ କରନ୍ତୁନି। ସେ ମଧ୍ୟ କଣ କିଛି କହିବେ। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଶିଳ୍ପୀ କେଦାରନାଥ ବେହେରା ମହୋଦୟ, park plantation municipality corporation Monalisa madam, ବିଶିଷ୍ଟ ଶିଳ୍ପୀ ପଞ୍ଚାନନ ସାମଲ ମହୋଦୟ। ଆଜି LKG, UKG 1, 2, 3, 4, 5, 6, 7, 8, 9, 10 ଚାରୋଟି ବର୍ଗର ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହେଉଛି। ଓଡ଼ିଶାର ପ୍ରାୟ ସବୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ଏଠି ଅଂଶଗ୍ରହଣ କରିଛନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ପ୍ରାୟ ଦୀର୍ଘ 22 ବର୍ଷ ଧରି, 22 ଇୟର୍ସ, ପିଲାମାନଙ୍କର ଚିତ୍ରକଳା।
ଭଦ୍ରବ୍ୟକ୍ତି ଏବଂ ଭଦ୍ର ମହିଳା ମଞ୍ଚାସୀନ, ଚିତ୍ରକଳାର ସ୍ରଷ୍ଟା ହିସାବରେ ସେମାନେ ଆସିଛନ୍ତି। ଛୋଟ ଛୋଟ କୁନି କୁନି ପିଲାମାନେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଓଡ଼ିଶାର ଏବଂ ତାଙ୍କର ପିତାମାତା ତଥା ଶୁଭଦର୍ଶୀ ଏବଂ ଭାଇ ଭଉଣୀ। ମୁଁ ଜଣେ ଡାକ୍ତର, ମୁଁ କ'ଣ କହିବି ଚିତ୍ରକଳା ସମୟରେ? କଳା, ଚିତ୍ରକଳା ଗୋଟେ ମନୁଷ୍ୟର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ଯେଉଁଠିକି ମହେନ୍ଦ୍ର ବାବୁ ଏଇଟାକୁ ସ୍ଥାପନା କଲେ। ଧର୍ମପଦ ବିଜେତା ମହେନ୍ଦ୍ର ବାବୁ ଦୀର୍ଘ ଦଶନ୍ଧି ଧରି ତାଙ୍କର ଅଧ୍ୟବସାୟରେ ଏଇ ଅନୁଷ୍ଠାନଟି ଗଢ଼ି ଉଠିଛି। ସେ ନିଜେ ବହୁତ ସମ୍ମାନ ପାଇଛନ୍ତି, କିନ୍ତୁ ପ୍ରକୃତ ସମ୍ମାନ ହେଉଛି ହଜାର ହଜାର ଛୋଟ ଛୋଟ ପିଲାଙ୍କ ମନରେ, ମୁଣ୍ଡରେ ଯେଉଁ କଳା ସଂସ୍କୃତିର ଚିନ୍ତା ଯେଉଁ ପୂରେଇଛନ୍ତି, ସେଇଟା ଗୋଟେ ଯୁଗ ଯୁଗ ଧରି ସମସ୍ତେ ମନେ ରଖିବେ ଏବଂ ତାଙ୍କୁ ପାଥେୟ କରି ତାଙ୍କର ପୁତ୍ର ଯଶସ୍ୱୀ ସେଇ ବାପାଙ୍କର କାମରେ ଉତ୍ସାହିତ ହୋଇ ସେ ମଧ୍ୟ ନିୟୋଜିତ କରିଛନ୍ତି ତାଙ୍କର ଜୀବନ ଏଇ ଚିତ୍ର।
ପିତାମାତା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏଇ ହେଉଛି କଳାର ସହର, ଏଇ କଟକ ସହର। ଆଜି ପିଲାମାନଙ୍କୁ ଯେଉଁପରି ଭାବରେ ଚିତ୍ରକଳାରେ ଆଗେଇ ନେବା ପାଇଁ ତାଙ୍କର ପିତାମାତା ମାନେ ମଧ୍ୟ ଆଗ୍ରହୀ ଅଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ ଏବଂ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରୁଛୁ। ଧନ୍ୟବାଦ।
ଆମ ସହିତ କର୍ପୋରେଟର ଆରତୀ ସାହୁ ମ୍ୟାଡାମ ମଧ୍ୟ ଆସି ଆମ ସହିତ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ
କ୍ଲାସର ଆପଣ ଅଧ୍ୟୟନ କରୁଛନ୍ତି?
ମୁଁ ଲେଖିଦେଇଛି। ହଁ, ମୁଁ କହିଲି ସେଠି ନା, ମୁଁ କ୍ଲାସ୍ ଲେଖିଛ, ମନେ ପଡ଼ିଲା ଲାଷ୍ଟରେ ଲେଖିଦେଇକି ଆସିଲି।
ବର୍ତ୍ତମାନ ଯେଉଁ ପିଲାମାନେ ଆସି ପହଞ୍ଚୁଛନ୍ତି, ସେମାନେ ସିଧା ଆସି ପହଞ୍ଚି ଯାଆନ୍ତୁ ପଛରେ।
ଚିତ୍ର କର ଯେ ଖାଲି ଆସିବି, ଚିତ୍ର କରିକି ଉଠିକି ପଳେଇବି, ସେମିତି ନାହିଁ। ତୁମକୁ ଯେତିକି ସମୟ ଦିଆଯାଇଛି, ଏହା ଗୋଟେ ପରୀକ୍ଷା, ସେତିକି ସମୟ ଚିନ୍ତା କର, ଚିନ୍ତା କରି ଚିତ୍ରାଙ୍କନ କର। ସମୟ ପୂର୍ବରୁ କେହି ପେପର ଦେବେ ନାହିଁ। ଆମେ ଯେତେବେଳେ କହିବୁ, ତୁମେ ସେଇ ସମୟରେ ଆସି ନିଜର ପେପର ଆମକୁ ଦେବ। ଆଜି ଅତି ଶୁଭ ଦିନ, ମକର ସଂକ୍ରାନ୍ତି। ତା ସହିତ ଓଡ଼ିଶା ଚିତ୍ରକଳା ଏକାଡେମୀ
ମୁଁ କହିଲି କୁଆଡ଼େ ଗଲା ଆଭାମ ଦେଖିବେ।
ଯାହାଙ୍କ ନାଁରେ ଉତ୍ସର୍ଗୀକୃତ କରିଛି ଶିଳ୍ପୀ ବିଭୂତି କାନୁନଗୋ।
ସବୁଠୁ ଧନ୍ୟବାଦର ବିଷୟ ଜଣେଇବେ ଯେ କୌଣସି ହଲରେ ନ କରି ଏଇ ଚିତ୍ରକଳା ପ୍ରଦର୍ଶନଟିକୁ ସେ ମୁକ୍ତାକାଶରେ ଏଇ ପାର୍କ ମଧ୍ୟରେ କରିଛନ୍ତି। ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ପିଲାମାନେ ଗୋଟେ ମୁକ୍ତ ପରିବେଶ।
ପାଠ ପଢ଼ା ସହିତ ଏଭଳି ଆକ୍ଟିଭିଟିଜ୍ ବି ଛୁଆମାନଙ୍କ ରହିଲେ ବି ବହୁତ ଭଲ ଆଉ ସବୁଥିରେ ବି ସେ
ମ୍ୟାଡ଼ାମ। ଉପସ୍ଥିତ ଥିବା ପ୍ୟାରେଣ୍ଟସ୍ ମାନେ ଟିକେ ସାଇଡ୍ ହେଇଯାଆନ୍ତୁ ଏବଂ ଦେଖି ଛିଡ଼ା ହେଇକି ଛିଡ଼ା ହେଇଯାଆନ୍ତୁ। ଏବେ ଦୀପ ପ୍ରଜ୍ୱଳନ କରିବେ ଆମର ମାନ୍ୟବର ମେୟର। ତେଣୁ ଆଜି ଏଇ ଐତିହାସିକ ସ୍ଥାନ, ଯେଉଁଠାରେ କି ଗାନ୍ଧିଜୀ ଏହି ପଡ଼ିଆ, କାଠଯୋଡ଼ି ପଡ଼ିଆଠାରେ ସଭା କରିଥିଲେ ଗୋପବନ୍ଧୁଙ୍କ ସହିତ, ମା କସ୍ତୁରବାଙ୍କ ସହିତ, ଆଜି ଏହି ପଡ଼ିଆଟି ଆଜି ସୁନ୍ଦର ପାର୍କରେ ପରିଣତ ହେଇଛି। ଏଣୁ ଏହି ପାର୍କରେ ମାନ୍ୟବର ମେୟର ସୁଭାଷ ଭାଇ ଆଜି ଦୀପ ପ୍ରଜ୍ୱଳନ କରି ଏହି ଜାଗାର ଆହୁରି ଗୌରବ ଉଜ୍ଜଳିତ କରୁଛନ୍ତି। ଏଣୁ ସମସ୍ତଙ୍କୁ କ୍ଷମା କରି କରତାଳି ଦେଇ ଉତ୍ସାହିତ କରନ୍ତୁ। ଆଜି ଏଇ ଯୋଉ ଛୋଟ ଛୋଟ ପିଲାମାନେ ଚିତ୍ରକଳା ପ୍ରଦର୍ଶନ କରୁଛନ୍ତି, ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟ। ଗାନ୍ଧିଜୀ ପାର୍କ। ଏଣୁ ଏହି ପାର୍କ ଐତିହାସିକ ସ୍ଥାନରେ ଆଜି ଐତିହାସିକ ଦିବସ ମକର ସଂକ୍ରାନ୍ତିରେ ପ୍ରତିଯୋଗିତା ହେଉଛି, ଚିତ୍ରକଳା ପ୍ରତିଯୋଗିତା। ଆୟୋଜକ ଓଡ଼ିଶା ଚିତ୍ରକଳା ଏକାଡେମୀ ତରଫରୁ ଆୟୋଜିତ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ଓଡ଼ିଶାର ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ। ଆଜି ଏହି କାର୍ଯ୍ୟକ୍ରମ ଚିତ୍ରକଳାରେ ଆସି ଯୋଗ ଦେଇଛନ୍ତି। ଏଣୁ ଅଭିଭାବକମାନେ
ସାର୍ ଅଛନ୍ତି, ସେ ବକ୍ତବ୍ୟ ମୁଁ ଆସିଲା ବେଳେ ଦଉଥିଲେ। ଆମର ସମସ୍ତଙ୍କର ସମ୍ମାନୀୟ କେଦାର ଭାଇ, ଆମ ଶାନ୍ତି କମିଟି ଜଣେ ପ୍ରମୁଖ ବ୍ୟକ୍ତିତ୍ୱ। ମହେନ୍ଦ୍ର ସାର୍ ଅଛନ୍ତି ଏବଂ ଅନ୍ୟାନ୍ୟ ଅତିଥି ଅଛନ୍ତି।
ବିନିମୟ କରୁଛନ୍ତି କିଭଳି ଭାବରେ ଆଗକୁ ବଢ। ଏଇ ଚିତ୍ର ଦ୍ୱାରା ଦିନେ ବିଶ୍ୱ ଛାତ୍ରଛାତ୍ରୀମାନଙ୍କୁ ଏହି ମଞ୍ଚ ଉପରକୁ ଆସିବେ। ଧୀରେ ଧୀରେ ଆସନ୍ତୁ, ଧାଡ଼ି ବାନ୍ଧି ଆସନ୍ତୁ, ଆଉ ଥରେ ଆସିଯାଆନ୍ତୁ, ଆଗକୁ ଆସିଯାଆନ୍ତୁ। ଆମର ଭଲେଣ୍ଟିୟର୍ସ ଭାଇମାନେ। ବହୁତ ଭଲ ଲାଗିଲା, ଧନ୍ୟବାଦ।
ଗିଫ୍ଟ ଦେବେ ଗଲା ବେଳକୁ, ଫ୍ରୁଟି ଦେବେ। ଏଇଠି କୁହ। ତାକୁ ପଚାରିଲେ କ'ଣ ଗୀତ ଗାଇବୁ? ନା ନା, ଗୀତ ଗାଇବିନି। ନା, ମୁଁ କହିବି ଆଗ ହେଲା। କହିଲେ ଗୀତ ଗାଇବୁ? ନା ନାଇଁ, ଗୀତ ଗାଇବିନି। ଏଇ ତିନି ଜଣ ଠିଆ ହେଇଛି, ଗୋଟେ ଫଟୋ ନେଇଯିବା। ହଁ, ମିଷ୍ଟିର ଦେଖ, ଠିଆ ହେଇଯା।
ଇଏ ଭଲ ହିଁ କରିଛନ୍ତି। ତୁ ଯିବୁ ମିସ୍ତ୍ରୀ, ଯିବୁ ଯିବୁ, ଆଣିବୁ ଆଣିବୁ। ଆମେ ଗଲା ତିନି ଜଣ ନେଇ ଆସିବା। ଏଇଟା କରିଦିଅ। I love Cuttack ଆମକୁ ଛାଡ଼ିବନି।
ସେଦିନ ଯୋଉ ନଥିଲା ହକିର, ସେ ଜଣେ ସାଙ୍ଗର ମା ଡାକିଥିଲା, ସେ ଆର୍ଟିଷ୍ଟ ତ, ସେ କହୁଥିଲେ ଆସ।
ହୁଁ ହୁଁ ଏ ତାଙ୍କୁ ଫ୍ରି ମିଳୁନଥିଲା, ଯୋଉ ପାସ୍ ମିଳୁନଥିଲା, ଯୋଉ ସୋନାଲି, ତାଙ୍କୁ ଫାଷ୍ଟ, ତା ପାପା ମାମା ବି ଯାଇନଥିଲେ।
କୋଉ ଇଏ କି କେତେ।
ଆମେ ଆମ ଛୁଆମାନଙ୍କ ପାଇଁ ଆମକୁ ନିଦ ଲାଗୁ ଆଖିରେ ପାଣି ପକେଇକି ବୁଲୁଛୁ। ଏଇଠି ଚଲେଇଛନ୍ତି, ତାଙ୍କୁ ଝୁଲଉଛନ୍ତି ବସିକି।
କେତେ ଛୁଆ ତା ଦେହରେ।
ଭାଙ୍ଗିବ ଆଉ। ତାକୁ ଡର ଲାଗିବନି। ତାକୁ ନା ଆଉ ଟିକେ ଉପରକୁ ଉଠେଇବ।
ଗରମ ଅଛି ନା?
ଗରମ ହଉନି? ପ୍ରବଳ ଗରମ ହଉଛି।
ଯାଇଛି ଖାଲି ଗରମ ଲାଗୁଛି, ଖାଲି ବାଧ୍ୟରେ ଛୁଆର ଧରିଛି।
ସେଇଆ ମୁଁ ବା ଏଇଟା ପିନ୍ଧିଛି ସ୍ଲିଭଲେସଟା।
ଭଲ ସ୍ଲିଭଲେସ୍ ପିନ୍ଧୁ ପିନ୍ଧୁ।
ପ୍ଲେଟ୍ ବାଲା ଅଛି କି ସେଠି ତାଙ୍କର? ହଁ, ପାଣି। ଯାହା କୁହ ଚଳିବ ଆମର।
ଧରିକି ତୁ ଖାଇସାରେ, ତୋର ପଡିଯିବ ପରା। ସେ ଦେଲା ନା, ମୁଁ ବସ୍ ଯିବି, ସେ ଆସିବେନି। ପତ୍ର
ଛାଡ଼ି ଦେଇଥିଲେ ଆଣି। ଏଇ ମାମା, ପତ୍ର ମାମା ଧରୁଛି, ପଡିଯିବ।
ଗୁପଚୁପଟା ଧରେ, ପତ୍ରଟା ପଡିଯିବ, ଗୁପଚୁପଟା ଧର। ହଁ, ନା, ମୋ ଡ୍ରଇଂ କମ୍ପିଟିସନ।
ମୁଁ ଖୁଆଇଦେବି ମାମା।
ଟାଇଟ୍ କରି ଦବ ପତ୍ର। ପୁରା ହାଲୁକେଇକି ଧରିଛି।
चोरी किया हूँ।
ସିଏ ପାଣି ଢାଳି ଦଉଛି।
खाए फिर अभी मैं 500।
ହେଇଗଲା।
ଶୁଖିଲା।
ହେଇଗଲା ତାଙ୍କର।
ଖାଇବା ମୁଁ ଶୁଖିଲା ଦଉଛି।
ଆର୍ଚି ଇଲେକ୍ଟ୍ରୋନିକ୍ସ ଏଇ 18 ଜାନୁଆରୀରେ ପାଳନ କରୁଛି ତାର
ବାଏ ବାଏ, କଲ୍ କରିବ।
ତ ଖାଇ ପିଇ ସାରିଲି। ଆଜି ଟିକେ ଜଲ୍ଦି ଖାଇ ଦେଇଛୁ, ଛୁଟି ଅଛି ନା, ସେଥିପାଇଁ ମେସିନ୍ଟା ଚଲେଇଛି। ସେଥି ମେସିନ୍ଟା ବନ୍ଦ କରିଦେଇ ଶୋଇବି ବୋଲି ୱେଟ୍ କରୁଛି। ଆଉ ସେ ମେସିନ୍ଟା ଚଲେଇ ଦେଇଛି, କାରଣ ରାତିରେ ସଫା କରିଦେଲେ ସକାଳୁ ଟିକେ ପକେଇଦେଲେ ଶୁଖିଯିବ ଜଲ୍ଦି। କାଲି ବୁଲିବାର ଥିଲା, ଗୋଟେ ଜାଗାକୁ ଯିବାର ଥିଲା। ମୋତେ କାହିଁ ଇଚ୍ଛା ହେଉନି, କାରଣ ଗୋଟେ ଦିନ ପୁରା ରେଷ୍ଟ। ଦେଖିବା, କାଲି ସକାଳ ପର୍ଯ୍ୟନ୍ତ ଅଛି, ଯାହା ହେବ। ଆଉ ଆଜି ମିଶ୍ର ଥିଲା ତାର ଡ୍ରଇଂ କମ୍ପିଟିସନ୍। ଆକ୍ଚୁଆଲି ବହୁତ ପିଲା ଆସିଥିଲେ, 500ରୁ 600 ପିଲା ଆସିଥିଲେ। ତ ଇଏ ତ ଡ୍ରଇଂ ଏମିତି କିଛି କରେନି ବେଶୀ ଖାସ୍, ବାସ୍ ମୁଁ କହିଲି ଟିକେ କମ୍ପିଟିସନ୍ ଯାଉ, ତାକୁ ନେଇକି ଯାଇଥିଲି। ହଁ, ତାର ଆଜି ସବଜେକ୍ଟ ଥିଲା ସେଠି। ଆଜି ଯେହେତୁ ମକର ସଂକ୍ରାନ୍ତି, ଗୁଡ଼ି ଉଡ଼ିବା ପାଇଁ ତ ବନ୍ଦ ହେଇଯାଇଛି ନା, ଗଭର୍ଣ୍ଣମେଣ୍ଟ ମନା କରିଦେଇଛି, ଯେଉଁ ପ୍ଲାଷ୍ଟିକ୍ ସୂତା ଫୁତାରେ ଯଦି ଆକ୍ସିଡେଣ୍ଟ ହେଲା ଏତେ ସବୁ ତ ବନ୍ଦ ହେଇଯାଇଛି। ତ ସେଥିପାଇଁ ଏମିତି ଥିଲା କି ସବଜେକ୍ଟ ଥିଲା ତାଙ୍କର, ଡ୍ର କରିବେ କ'ଣ, ଗୋଟେ କାଇଟ୍ ଦୁଇଟା ପିଲା ଉଡ଼ଉଥିବେ, ଆଉ ତା ସାଇଡ଼୍ରେ ବି ବହୁତ ସାରା ମାନେ 4-5 ଜଣ ପିଲା କାଇଟ୍ ଉଡ଼ଉଥିବେ, ଉପରେ ସନ୍ ଥିବ, ତଳେ ଯେମିତି ଗ୍ରାସ୍ ଫ୍ରାସ୍ ଥାଏ ସବୁ ଥିବ, ଆଉ ଏମିତି ସବୁ ଥିଲା। ତ ମିସ୍ତ୍ରୀ କ'ଣ କରିବ, କାଇଟ୍ ତ କରିଦେଲା, ତାପରେ ଆଉ କ'ଣ କରିବ କିଛି ମୁଁ ତାକୁ କହିଲି ମାମା, ତ ପାପାର ଆଉ ମୋର ଏମିତି ଡ୍ର କରେ, ସେ ତାର ମନକୁ ଯାହା କରେ, କହେ ପାପା ଏ ମାମା ଏ, ତ ତମ ପାପା ମାମା କରିଦେ। ସେ ଡ୍ରଇଂ ସିଟ୍ଟା ତ ସେମାନେ ନେଇଗଲେ, ନହେଲେ ଆଣିକି ଦେଖେଇଥାନ୍ତେ, ଆପଣ ଦେଖିକି ହସି ହସି ପୁରା ବେଦମ ହେଇଥାନ୍ତେ।
ମିଷ୍ଟି କରିଛି, ଫଟୋଟା ଅଛି, ମୁଁ ଆପଣଙ୍କୁ ଦେଖେଇବି ଏଠି। ମିଷ୍ଟି କ'ଣ କରିଛି ନା, ତାକୁ ଯେଉଁ ଡ୍ରଇଂ କରିଛି, ମାମା ପାପାକୁ ଉଡ଼େଇ ଦେଇଛି ଏକାଥରେ। ମାମା ପାପାକୁ ସେ ଏଡ଼ିକି ଏଡ଼ିକି ମାମା ପାପା ହେଇଛନ୍ତି, ଆଉ ମାମା ପାପା କାଇଟ୍ କ'ଣ ଉଡ଼ିବ, ମାମା ପାପା ବି ଉଡ଼ୁଛନ୍ତି ପୁରା ଆକାଶରେ। କହିଲା, ମାମା ଦେଖିଲା, ବଢ଼ିଆ ହେଇଛି। ମୁଁ କହିଲି, ବଢ଼ିଆ ମାନେ ବହୁତ ବଢ଼ିଆ ହେଇଛି। ଆଉ ବହୁତ 500 600 ପିଲା ଆସିଥିଲେ। ଆଉ ରେଜଲ୍ଟ ଆସିବ 26 ତାରିଖରେ। ଆଉ ମୁଁ ଜାଣିଛି ମୋ ଝିଅର ରେଜଲ୍ଟ କ'ଣ ହେବ, ଯେଉଁଟାକି ସେଇଟା ସେ ଆସ୍ତେ ଆସ୍ତେ ହେଉଛି। ଆଗ ଅପେକ୍ଷା ସେ ଟିକେ ବହୁତ ସାଏ ନେଚର୍ର ନା, ସେଥିପାଇଁ ମୁଁ ତାକୁ ସବୁଆଡ଼େ ନନେଲେ, ସବୁଠିକି ସବୁ କମ୍ପିଟିସନ୍ ସବୁ ପାର୍ଟିସିପେଟ୍ କରାଉଛି। ଆଜିକା ଟାଇମ୍ରେ ସାଏ ହେଲେ ନା ତୁମକୁ ବିକିଦେବେ ସମସ୍ତେ। ଏତେ ସାଏ ନେଚର୍ ଭଲ ନୁହେଁ ଦୁନିଆ ପାଇଁ। ଏଇ ମାନେ ଏତେ ହେଲେ ମାନେ ତୁମର ଫାଇଦା ଉଠେଇବେ। ସାଏ ନେଚର୍ ହଉ ବା ମାନେ ଯେଉଁ ସହିଯିବା ନେଚର୍ଟା ତାର, ମାନେ ବହୁତ, ମାନେ ଯେମିତି ଯିଏ ଯାହା କହିଲେ ସବୁ ଚୁପଚାପ ଶୁଣି ଦେଉଛି, କିଛି କହୁନି। ମାନେ ସବୁ ଟାଇମ୍ରେ କହିବା ଦରକାର ନାହିଁ, କିନ୍ତୁ ସହିବା ବି ବେଶୀ ଦରକାର ନାହିଁ। ଆଉ ତାର ସେଇ ନେଚର୍ଟା ରହୁଛି, ଯେଉଁଟାକି ଜମା ଭଲ ନୁହେଁ। ମୁଁ ବି ଛୋଟବେଳେ ଏମିତି ଥିଲି, ମାନେ ଛୋଟବେଳେ ଏମିତି ଥିଲି, କିନ୍ତୁ ମୁଁ ଚାହୁଁନି ମୋ ଝିଅ ବି ସେମିତି ରହୁ। କାରଣ କେହି ବି କିଛି କହିକି, ଛୋଟଠୁ ମୋର ସେଇଟା ବଡ଼ ପର୍ଯ୍ୟନ୍ତ ବି ଥିଲା। ମୁଁ ଏବେ କେଉଁଠି ଟିକେ କହିବା ଷ୍ଟାର୍ଟ କରିଛି, ନହେଲେ ମୁଁ ଛୋଟବେଳୁ ସେମିତି ବଡ଼ ପର୍ଯ୍ୟନ୍ତ, ବଡ଼ ହେବା ପର୍ଯ୍ୟନ୍ତ, ବଡ଼ କ'ଣ, ବାହାଘର ସରିବା ପର୍ଯ୍ୟନ୍ତ, ମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନା, ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ, ମାନେ କିଛି ବର୍ଷ ହେବ ଟିକେ ମୁଁ ନିଜକୁ ଚେଞ୍ଜେସ୍ କଲି। ପୁରାପୁରି ତ କରିପାରିନି, ତଥାପି ଚେଷ୍ଟା କରୁଛି ସେମିତି ପୁରା ବଦଳାଇବା ପାଇଁ ନିଜକୁ, ଯେମିତିକି ଯେ ମୁଁ କିଛି କାହାଠୁ ସହିବିନି ବିଲକୁଲ। ଯିଏ ଯାହା କହିବ ମୁଁ ତାର ଆଉ ଛାଡ଼ିବାର ନାହିଁ। କ'ଣ ପାଇଁ ସହିବ? ସହିବା ସେଇ ଜାଗାରେ ଯେଉଁ ଜାଗାରେ କି ହଁ, ନେକ୍ସଟ ଟାଇମ୍ ସେମିତି ଘଟିବନି କି ହେବନି। ଯଦି ଜାଣିବ, ଯଦି ସହିଗଲ ଥରେ, ମାନେ ସେମାନେ ଭାବିବେ କି ଏମାନଙ୍କର କ'ଣ ଭାବନ୍ତି କି ଜାଣି, ସହିବା ଶକ୍ତି ମାନେ ପରୀକ୍ଷା କରନ୍ତି କି କ'ଣ, ଏମିତି ଭାବିକି ସେ ବେଶୀ ବେଶୀ କରି ଚାଲନ୍ତି। ତେଣୁକରି ମୋ ଝିଅକୁ ମୁଁ ସେମିତି ବିଲକୁଲ ବି କରେଇବିନି। ତାମାନେ ନୁହେଁ ଯେମିତି କାହାକୁ କହିବ କିଛି ଜବାବ ଦେବ, ସେମିତି କିଛି ତ ସେ ଏବେ ପର୍ଯ୍ୟନ୍ତ ବି କରିନି କି କରିବନି। ଆଗକୁ ଆଗକୁ କ'ଣ ହେବ ସେ ତ ବଡ଼ ହେଲେ ଜଣାପଡ଼ିବ, କିନ୍ତୁ ବାହାର ଦୁନିଆ ପାଇଁ ତ ତାକୁ ପ୍ରିପେୟାର କରିବା ପାଇଁ ପଡ଼ିବ। ଆପଣମାନେ ବି କରନ୍ତୁ ଆପଣମାନଙ୍କ ଝିଅଙ୍କୁ, ଝିଅ ହଉ କି ପୁଅ ହଉ, ପୁଅକୁ ବି ଶିଖାନ୍ତୁ ଝିଅମାନଙ୍କର ରେସପେକ୍ଟ କରିବା। ଆଉ ପୁଅମାନଙ୍କୁ, ମାନେ ପୁଅମାନେ ବୋଲିକି ତାଙ୍କୁ ମୁଣ୍ଡରେ ବସେଇକି ଯେମିତି ଗଛ ଚଢ଼ାନ୍ତୁନି, ନହେଲେ ଭବିଷ୍ୟତରେ ବହୁତ ହଇରାଣ ହେବେ। ଝିଅମାନେ ବି, ଆମ ଝିଅ ବୋଲିକି ବି, ଝିଅକୁ ବି ଆଜିକାଲି ଝିଅମାନଙ୍କୁ ବି ବହୁତ ସାରା ଫାସିଲିଟି ମିଳୁଛି, ବହୁତ ମାନେ ଇଏ ହେଉଛି। ଝିଅ ଭାବିକି ବି ସେମିତି ହଁ ଝିଅମାନେ ଫାସିଲିଟି ଦେବା ଚକ୍କରରେ ପୁରା ଏତେ ମୁଣ୍ଡରେ ବି ବସାନ୍ତୁନି କି ସିଏ ବି ଚଢ଼ିବେ ଉପରେ। ସମସ୍ତ ପୁଅ ହଉ ଝିଅ ହଉ, ଗୋଟେ ବାଲାନ୍ସରେ ତାକୁ, ସେଟା ଡିପେଣ୍ଡ କରେ ଆମ ବାପା ମାଆଙ୍କ ଉପରେ, କିନ୍ତୁ ବାହାର ଦୁନିଆ ପାଇଁ ପ୍ରିପେୟାର କରିବା ପାଇଁ ପଡ଼େ ଛୁଆମାନଙ୍କୁ। ହଉ, ଏତେ ବହୁତ ଗପିଦେଲି, କ'ଣ ଗପୁଛି, ଯାହା ବି ଗପୁଛି ଭୁଲ ଗପୁନି, ଆପଣମାନେ ବି କହୁଥିବେ, ଆପଣ ବି ଦେଖୁଥିବେ। ଆଉ ଚାଲନ୍ତୁ, ଗୁଡ଼୍ ନାଇଟ୍, ବାଏ ବାଏ। ମୋର ସନ୍ଧ୍ୟା ଆସିଲେ ହେଲାଣି, ବେଶୀ ବନ୍ଦ କରିବି, ଯାଇ ଶୋଇବି ଟିକେ, ଫୋନ୍ ଦେଖିବି। ବହୁତ ସାରା ଭିଡ଼ିଓ ବି ଅଛି, ଏଡ଼ିଟିଂ କରିବି ଭାବୁଛି ଆଜି କି କାଲି, ଦେଖାଯାଉ ଯାହା ହେବ।